ନୀତା ଅମ୍ବାନୀଙ୍କ 5ଟି ସବୁଠୁ ମହଙ୍ଗା ସଉକ। ସେ ପିଉଥିବା ଚାହାର ଦାମ୍ କେବଳ 3 ଲକ୍ଷ ଟଙ୍କା। ସଉକ ପିଛା କେତେ ଖର୍ଚ୍ଚ କରନ୍ତି ଜାଣିଲେ ହୋସ୍ ଉଡ଼ିଯିବ। ଭାରତର ସବୁଠୁ ଧନୀ ପରିବାର ତଥା ଅମ୍ବାନୀ ପରିବାର ସବୁବେଳେ ଚର୍ଚ୍ଚାରେ ରହିଥାନ୍ତି। ଧନ ସମ୍ପତ୍ତି ସହ ନିଜର ମହଙ୍ଗା ସଉକ ପାଇଁ ମଧ୍ୟ ଏହି ପରିବାର ଚର୍ଚ୍ଚାର କେନ୍ଦ୍ରରେ ରୁହେ। 1985 ମସିହାରେ ରିଲାଏନ୍ସ ଇଣ୍ଡଷ୍ଟ୍ରିଜର ପ୍ରତିଷ୍ଠାତା ଧୀରୁଭାଇ ହୀରାଚାନ୍ଦ ଅମ୍ବାନୀଙ୍କ ବଡ଼ ପୁଅ ମୁକେଶ ଅମ୍ବାନୀଙ୍କ ସହ ନୀତା ଅମ୍ବାନୀଙ୍କର ବିବାହ ହୋଇଥିଲା। ଅମ୍ବାନୀ ପରିବାରର ମାଲିକାଣୀ ନୀତା ଅମ୍ବାନୀ ନିଜ ଲାଇଫଷ୍ଟାଇଲ ଓ ମହଙ୍ଗା ସଉକ ପାଇଁ ଖୁବ୍ ଚର୍ଚ୍ଚିତ। ଛୋଟରୁ ଛୋଟ ଜିନିଷ ପାଇଁ ନୀତା କୋଟି କୋଟି ଟଙ୍କା ଖର୍ଚ୍ଚ କରିପକାନ୍ତି। ଆଜି ଆମେ ଆପଣଙ୍କୁ ନୀତା ଅମ୍ବାନୀଙ୍କର ଏଭଳି କିଛି ମହଙ୍ଗା ସଉକ ବିଷୟରେ କହିବୁ। ନୀତା ଅମ୍ବାନୀଙ୍କ ପାଖେ ଦୁନିଆର ସବୁଠୁ ମହଙ୍ଗା ମହଙ୍ଗା କାର ମାନ ରହିଛି। ରିପୋର୍ଟ ଅନୁଯାୟୀ ନୀତାଙ୍କ ବ୍ୟବହାର କରୁଥିବା କାର ବିଦେଶରୁ ମଗାଯାଇଥାଏ। ନୀତାଙ୍କ ପାଖେ ଜର୍ମାନୀର ଲକ୍ଜରୀ କାର ନିର୍ମାତା କମ୍ପାନୀ ଅଡିର special edition car Audi A9 Chameleon ରହିଛି, ଯାହାକୁ ଦୁନିଆର ସବୁଠୁ ଲକ୍ଜରୀ କାର ଭିତରୁ ଗୋଟିଏ ବୋଲି ମାନାଯାଏ। ଏହି କାରର ମୂଲ୍ୟ ପ୍ରାୟ 90 କୋଟି ଟଙ୍କା, କିନ୍ତୁ ଭାରତକୁ ଆସିବା ଭିତରେ ଏହାର ମୂଲ୍ୟ ପ୍ରାୟ 100 କୋଟି ହୋଇଯାଏ। ଏହାଛଡ଼ା ନୀତାଙ୍କ ପାଖରେ Mercedes Benz S Class, Bentley Continental Flying Spur, Rolls Royce Phantom ଓ BMW 7 ସିରିଜର କାର ଭଳି କାର କଲେକ୍ସନ ରହିଛି। କାର ବ୍ୟତୀତ ନୀତା ତାଙ୍କ ଡ୍ରେସ୍, ଶାଢ଼ୀ, ଚପଲ ଏବଂ ଜୁଏଲାରୀକୁ ନେଇ ମଧ୍ୟ ଚର୍ଚ୍ଚାରେ ରୁହନ୍ତି। ନୀତା ଅମ୍ବାନୀ ସବୁବେଳେ ମହଙ୍ଗା ସ୍ୟାଣ୍ଡେଲ୍ସ ଓ ଜୋତା ପିନ୍ଧିବାକୁ ଭଲ ପାଆନ୍ତି। କୁହାଯାଏ କି ସେ କୌଣସି ଚପଲ, ଜୋତା କିମ୍ବା ଶାଢ଼ୀକୁ ଦ୍ୱିତୀୟ ଥର କେବେ ବି ପିନ୍ଧନ୍ତି ନାହିଁ। ନୀତା ସବୁବେଳେ ପେଡ୍ରୋ ଗାର୍ସିଆ, ଜିମିଚୁ, ପେଲମୋଡା, ମର୍ଲିନ୍ ବ୍ରାଣ୍ଡ ଭଳି ବଡ଼ ବଡ଼ ବ୍ରାଣ୍ଡର ଜୋତା ଓ ସ୍ୟାଣ୍ଡେଲ ପିନ୍ଧନ୍ତି, ଯାହାର ମୂଲ୍ୟ ଲକ୍ଷ ଲକ୍ଷ ଟଙ୍କାରୁ ଆରମ୍ଭ ହୋଇଥାଏ। ସେହିପରି ନୀତାଙ୍କ ପାଖେ ଏପରି ଏକ ହ୍ୟାଣ୍ଡବ୍ୟାଗ ରହିଛି, ଯାହାର ମୂଲ୍ୟ ଲକ୍ଷ ଲକ୍ଷ ଟଙ୍କା। ଫ୍ରେଡି, ସେଲିନ୍ଠୁ ନେଇ ହର୍ମିଜ ପର୍ଯ୍ୟନ୍ତ ନୀତାଙ୍କ ହାତରେ ଦୁନିଆର ସବୁଠୁ ମହଙ୍ଗା ବ୍ୟାଗ୍ ଦେଖିବାକୁ ମିଳିଥାଏ। ନୀତାଙ୍କ ପାଖେ ବୁଲଗରି, କାର୍ଟିୟର, ରାଡୋ, ଗୁଚି ଓ କେଲଭିନ୍ କେଲିନ୍ ଭଳି ବ୍ରାଣ୍ଡର ଘଣ୍ଟା କଲେକ୍ସନ ମଧ୍ୟ ରହିଛି। ଏହିସବୁ ଘଣ୍ଟାର ପ୍ରାରମ୍ଭ ମୂଲ୍ୟ ପ୍ରାୟ 2ରୁ 2.5 ଲକ୍ଷ ଟଙ୍କା। ଏକ ରିପୋର୍ଟ ଅନୁସାରେ ନୀତା ଅମ୍ବାନୀଙ୍କ ପାଖେ 40 ଲକ୍ଷ ଟଙ୍କାରୁ ମଧ୍ୟ ଅଧିକ ମୂଲ୍ୟର କେବଳ ଲିପଷ୍ଟିକ୍ କଲେକ୍ସନ ରହିଛି। କୁହାଯାଏ କି ନୀତାଙ୍କ ଲିପଷ୍ଟିକ୍ ଗୁଡ଼ିକର ବାହାର ପ୍ୟାକେଜିଂ ଅଧିକାଂଶ ସୁନା ଓ ରୂପାରେ ତିଆରି ହୋଇଥାଏ। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ କି ନୀତା ଜାପାନର ସବୁଠୁ ପୁରୁଣା କ୍ରକରୀ ବ୍ରାଣ୍ଡ ନୋରିଟେକ୍ କପ୍ରେ ଚାହା ପିଅନ୍ତି, ଯାହାର ବର୍ଡର ସୁନାରେ ତିଆରି ହୋଇଥାଏ। ଏହା ଯୋଗୁଁ ନୀତାଙ୍କ ଏକ କପ୍ ଚାହାର ମୂଲ୍ୟ 3 ଲକ୍ଷ ଟଙ୍କା ବୋଲି କୁହାଯାଏ। ଏହା ବ୍ୟତୀତ 2007ରେ ମୁକେଶ ଅମ୍ବାନୀ ସ୍ତ୍ରୀ ନୀତାଙ୍କୁ ସମସ୍ତ ସୁବିଧା ଉପଲବ୍ଧ ଥିବା ଏକ ଲକ୍ଜରୀ ଜେଟ୍ ଉପହାର ଦେଇଥିଲେ, ଯାହାର ମୂଲ୍ୟ ପ୍ରାୟ 240 କୋଟି ଟଙ୍କା। ନୀତା ଥରେ 40 ଲକ୍ଷ ଟଙ୍କାର ଏକ ମହଙ୍ଗା ଶାଢ଼ୀ ପିନ୍ଧିଥିଲେ, ଯାହାକି ଦୁନିଆର ସବୁଠୁ ମହଙ୍ଗା ଶାଢ଼ୀ ମଧ୍ୟରୁ ଗୋଟିଏ ବୋଲି ମାନାଯାଏ। ପୁଖରାଜ, ମୋତି ଓ ମାଣିକରେ ଡିଜାଇନ ହୋଇଥିବା ଶାଢ଼ୀ ସବୁ ପିନ୍ଧିବାକୁ ବେଶ୍ ପସନ୍ଦ କରନ୍ତି ନୀତା। ଏସବୁ ବ୍ୟତୀତ ନୀତାଙ୍କ ପାଖେ କୋଟି କୋଟି ଟଙ୍କାର ଜୁଏଲାରୀ ତଥା ସୁନା ଓ ହୀରା ଅଳଙ୍କାର ମଧ୍ୟ ରହିଛି। ଏଗୁଡ଼ିକୁ ମଧ୍ୟ ସେ ରିପିଟ୍ କରନ୍ତି ନାହିଁ। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।